ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭମ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଫୋକସ୍ ଏକାଡେମୀକୁ। ଫ୍ରେଣ୍ଡସ୍, +3 ସେକେଣ୍ଡ ଇୟର୍ରେ ଯେଉଁମାନେ ଇଗ୍ନୋ ହଉ, ଡିଷ୍ଟାନ୍ସ ହଉ, ଇଗ୍ନୋ, ଓସୋ ବା ରେଗୁଲାର ମୋଡ଼୍ରେ +3 କରୁଛନ୍ତି, ଆପଣଙ୍କର ସେକେଣ୍ଡ ଇୟର୍ରେ କମ୍ୟୁନିକେଟିଭ୍ ଇଂଲିଶ ପେପର୍ ଅଛି। ତାର ସେଇଟା ଆମେ ତାର କ୍ଲାସ୍ ୟୁଟ୍ୟୁବ୍ ମାଧ୍ୟମରେ କରିବା। ଦେଖନ୍ତୁ, ପ୍ରୋସେସ୍ ଅଫ୍ କମ୍ୟୁନିକେସନ୍ ଫାର୍ଷ୍ଟ ଆମର ଏଇଟା ଅଛି। ସୋ ଏଇଟାକୁ ଆମେ ପଢ଼ିବା। ଯଦି ଚ୍ୟାନେଲ୍ଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଏଟାକୁ ସେୟାର କରିବାକୁ ଭୁଲିବେନି। ସୋ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। এই ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଦେଖନ୍ତୁ, ଆମେ ବ୍ଲକ୍ ୱାନ୍ରେ ଦେଖିବା, ପଢ଼ିବା ଦ ପ୍ରୋସେସ୍ ଅଫ୍ କମ୍ୟୁନିକେସନ୍। ଏଇଟା ଫାର୍ଷ୍ଟ ପଢ଼ିବା, ତାପରେ ୟୁନିଟ୍ ଟୁରେ ଏଇଟା ପରେ ପଢ଼ିବା। ଫାର୍ଷ୍ଟ ଆମେ ପ୍ରୋସେସ୍ ଅଫ୍ କମ୍ୟୁନିକେସନ୍ ଏଇଟା ଆମେ ପଢ଼ିବା। ଦେଖନ୍ତୁ, ମୁଁ ଇମ୍ପୋର୍ଟାନ୍ସ ନୋଟ୍। ଆଚ୍ଛା, କମ୍ୟୁନିକେସନ୍ କ'ଣ? ଦେଖନ୍ତୁ, କମ୍ୟୁନିକେସନ୍ ହେଉଛି କ'ଣ? It is exchanging one's thoughts and ideas and it results in clarification. ଏଇଟା ଜଣଙ୍କର ଥଟ୍ସ ଆଉ ଆଇଡ଼ିଆସ୍କୁ ଏକ୍ସଚେଞ୍ଜ କରେ, ହେଲା। ମାନେ ଜଣେ କହିବ, ଜଣେ ଶୁଣିବ। ଯିଏ କହେ ତାକୁ କୁହାଯାଏ କ'ଣ? ଆଡ୍ରେସର୍। ଆଉ ଯିଏ ଶୁଣେ ତାକୁ ଆଡ୍ରେସି, ହେଲା। ଦେଖନ୍ତୁ, ଏଇଟା ଆପଣ ବୁଝିଲେ। ନେକ୍ସଟ ଦେଖନ୍ତୁ, ଏଇଟା ଦେଖନ୍ତୁ, Communication is globalized communities and non verbal communication. ଏଇଟା ଆପଣ ମନେ ରଖିବେ। କମ୍ୟୁନିକେସନ୍ ହେଉଛି ଗ୍ଲୋବାଲାଇଜ୍ଡ କମ୍ୟୁନିଟିକୁ ନେଇକି ଆଉ ନନ୍ ଭର୍ବାଲ୍ କମ୍ୟୁନିକେସନ୍କୁ ନେଇକି କମ୍ୟୁନିକେସନ୍ ହୋଇଥାଏ। ଦେଖନ୍ତୁ, ନେକ୍ସଟ ଏଇଠୁ ଆପଣ ଆମର ଚାପ୍ଟରଟି ଷ୍ଟାର୍ଟ। ଦେଖନ୍ତୁ, ଦ ପ୍ରୋସେସ୍ ଅଫ୍ କମ୍ୟୁନିକେସନ୍। ଆଚ୍ଛା, କମ୍ୟୁନିକେସନ୍ ପ୍ରୋସେସ୍ କ'ଣ? ମେନଲି କମ୍ୟୁନିକେସନ୍ରେ ସିକ୍ସ ପ୍ରୋସେସ୍ ରହିଛି। SEMCRD: sender, encoding, message, channel, receiver, decoding. ଏଇ ଛଅଟା ପ୍ରୋସେସ୍ ରହିଛି। ଏଇଟା ଆପଣ ମନେ ରଖିବେ। ଦେଖନ୍ତୁ, ଏଇଟା ମୁଁ ନୋଟ୍ କରିଦେଇଛି। SEMCRD: sender, encoding, message, channel, receiver, decoding. ଦେଖନ୍ତୁ, ସେଣ୍ଡରକୁ ମଧ୍ୟ ଆମେ କ'ଣ କହିପାରିବା? ଏଇଟା ତା ତଳଟା ଦେଖନ୍ତୁ, ତା ପ୍ରୋସେସଟା ଅଛି। ସେଣ୍ଡରକୁ ଆମେ କହିପାରିବା ଏନକୋଡର କହିପାରିବା, ରାଇଟର କହିପାରିବା, ସ୍ପିକର କହିପାରିବା। ସେମିତି ରିସିଭରକୁ ଡିକୋଡର, ରିଡର, ଲିସନର ବି, ଲିସନର ବା ଲର୍ଣ୍ଣର ବି କହିପାରିବା। ଦେଖନ୍ତୁ, ଏଇ ପ୍ରୋସେସଟା କେମିତି ହୁଏ। ସେଣ୍ଡର ଫାଷ୍ଟ ମେସେଜ, କୌଣସି ମେସେଜ ବା ଆଇଡ଼ିଆକୁ ପଠେଇବ, ଯେଉଁଟାକି ଏନକୋଡ଼ିଂ ହେବ, ହେଇକି ସେଇଟା ଟେକ୍ସଟ ହେବ। ଟେକ୍ସଟଟା ପୁଣି ଦୁଇଟା ଫର୍ମାଟ୍ରେ ଅଛି, ରିଟେନ୍ ଫର୍ମାଟ୍ରେ ଥାଇପାରେ ବା ସ୍ପୋକନ୍ ଫର୍ମାଟ୍ରେ ଥାଇପାରେ। ସେଟା ପୁଣି ଡିକୋଡ଼ିଂ ହେଇକି ରିଡ଼ର ପାଖକୁ ପହଞ୍ଚିବ। ସୋ ଏଇଟା ତାର ପ୍ରୋସେସ୍। ଆମେ ଏଇଟା ବ୍ରିଫଲି ଦେଖିବା ଆଗକୁ। ଦେଖନ୍ତୁ, ମୁଁ ଏଇଟା ସବୁ ଗାର ମାରିଦେଇଛି। ଦେଖନ୍ତୁ, we live in an age of communication characterized by speed, efficiency and the ability to transcend physical or geographical limitations. ଆମେ ଯେଉଁ ଏଜ୍ରେ ରହୁଛୁ, ସେ ଯେଉଁ କମ୍ୟୁନିକେସନ୍ଟା ଆମେ କରୁଛନ୍ତି, ସେଇଟା କ୍ୟାରେକ୍ଟରାଇଜ୍ କାହା ଦ୍ୱାରା? ସ୍ପିଡ଼, ଆମେ ସ୍ପିଡ଼ଲି କରୁ, ଏଫିସିଏନ୍ସି ଆଉ ability to transcend physical and geographical limitations. ଏଇଟା ଆପଣ ନୋଟ୍ କରିବେ, ଏଇଟା ପଢ଼ିବେ। ଦେଖନ୍ତୁ, ଡିକ୍ସନାରୀ ଡେଫିନେସନ୍। ଏହାର ଡିକ୍ସନାରୀ ଡେଫିନେସନ୍ କ'ଣ? To exchange thoughts or make known information or feelings by speech, writing or other means to transmit. ହେଲା, ଏହାର ଡିକ୍ସନାରୀ ମିନିଂଟା ହେଉଛି ଜଣଙ୍କ ପାଖରୁ ଇନଫର୍ମେସନ୍ ଅନ୍ୟ ପାଖରେ ପହଞ୍ଚାଇବା। ସେଇଟା ଆପଣ ଏଇଟା ଆପଣ ଦେବେ। ଦେଖନ୍ତୁ, କମ୍ୟୁନିକେସନ୍, ଦେଖନ୍ତୁ ଚିତ୍ରଟା କେମିତି ଦେଇଛି ଆପଣଙ୍କ ସହଜରେ ବୁଝିବା ପାଇଁ। ନେକ୍ସଟ ଦେଖନ୍ତୁ, ଗୋଟେ ଡେଫିନେସନ୍ ଦେଇଛି। Lynne Truss in a recent book on punctuation pointed out how easily the meaning of the written word can be altered just by rearranging the punctuation. She invites us to compare the following sentences. A woman without her man is nothing. A woman without her man is nothing. ଏଇଟା ଦେଖନ୍ତୁ ଆପଣ, ଲିନି ଟ୍ରସ୍ ତାଙ୍କ ଗୋଟେ ରିସେଣ୍ଟ ଗୋଟେ ବୁକ୍, ଯେଉଁଟାକି ପଞ୍ଚୁଏସନ୍ ବିଷୟରେ କ'ଣ କହିଥିଲେ? କହିଥିଲେ କି ପଞ୍ଚୁଏସନ୍ ମାର୍କ ଡିଫରେଣ୍ଟ ହେଲେ ସେଣ୍ଟେନ୍ସର ମିନିଂ ବି ଡିଫରେଣ୍ଟ ହେଇଯାଏ। ଯେମିତି ଦେଖନ୍ତୁ, ଏ ଓମେନ୍, ତାପରେ କମା ଦିଆହେଇଛି, ୱିଦାଉଟ୍ ହର୍ ମେନ୍, କମା ଦିଆହେଇଛି, is Nothing. ତାପରେ ପୁଣି ସେକେଣ୍ଡ ସେଣ୍ଟେନ୍ସ ଦେଖନ୍ତୁ, ଏ ଓମେନ୍, କମା ଦିଆହେଇଛି, ୱିଦାଉଟ୍ ହର୍, କମା ଦିଆହେଇଛି, ମେନ୍ is Nothing. ଏ ଦୁଇଟା ସେଣ୍ଟେନ୍ସରେ ପଞ୍ଚୁଏସନ୍ ମାର୍କ ଏପଟ ସେପଟ ଅଛି। ଏଠି ମଧ୍ୟ ମିନିଂରେ ବି ଏପଟ ସେପଟ ହେବ। ତାହେଲେ ଲିନି ଟ୍ରସ୍ କହିଥିଲେ ପଞ୍ଚୁଏସନ୍ ମାର୍କ ଚେଞ୍ଜେସ୍ ହେଲେ, ତାର ପ୍ଲେସ୍ ଚେଞ୍ଜ ହେଲେ ତାର ମିନିଂ ବି ଚେଞ୍ଜ ହେଇଯିବ। ଏଇଟା ଦେଖନ୍ତୁ, what is communication? Communication is a process. କମ୍ୟୁନିକେସନ୍ଟା କ'ଣ? ଗୋଟେ ପ୍ରୋସେସ୍ ଯେଉଁଟାକି ଏକ୍ସଚେଞ୍ଜ କରେ ଆଉ ସେୟାର କରେ ଜଣଙ୍କ ଥଟ୍, ଇମୋସନ୍ ଆଉ ଆଇଡ଼ିଆକୁ। ଆଉ ଏଇଟା ରେଜଲ୍ଟସ୍ ଇନ୍ କ୍ଲାରିଫିକେସନ୍, ଏଇଟା କ୍ଲାରିଫିକେସନ୍ରେ ରେଜଲ୍ଟସ୍ ଆସେ। ଏଇଟା ଆପଣ ଏଇଟା ପଢ଼େଇ ସାରିଛି, ଆପଣ ନୋଟ୍ କରିଦେବେ। ଲିନି ଟ୍ରସ୍ ଉପରେ ସବୁ ଡିକ୍ସନାରୀ ମିନିଂ ଏଇଟା ଆପଣ ନୋଟ୍ ଡାଉନ୍ କରିଦେବେ। ନେକ୍ସଟ ଦେଖନ୍ତୁ, ଏଇଟା ଜିଗ୍ସ ପଜଲ୍ କ'ଣ? Jigsaw puzzle which where each person has their own piece, and when the pieces fit together, the full picture emerges and a solution is found that may not have been considered previously. Jigsaw puzzle ହେଉଛି କ'ଣ? ଗୋଟେ ଯେଉଁଥିରେ ଯେତେବେଳେ ଗୋଟେ ପର୍ସନ୍ ତା ନିଜର ଗୋଟେ ଓନ୍ ପିସ୍, ନିଜ ଗୋଟେ ଓନ୍ ପିସ୍ ଆଣେ ଓ ଅନ୍ୟର ନିଜେ କିଛି ଭାବିକି କୁହେ, ଅନ୍ୟ କିଛିର ଭାବନା ସବୁ ମିଶେଇକି ଯେଉଁ ଗୋଟେ ପିକ୍ଚର କ୍ରିଏଟ୍ ହୁଏ, ହେଲା, ସେଟାକୁ ଜିଗ୍ସ ପଜଲ୍ ତା କୁହାଯାଏ। ସେଟା କମ୍ୟୁନିକେସନ୍ର ଗୋଟେ ପାର୍ଟ ହେଲା। ଦେଖନ୍ତୁ ତ ପ୍ରୋସେସ୍ ଅଫ୍ କମ୍ୟୁନିକେସନ୍ ଏଇଟା ଦେଖନ୍ତୁ। ଏଇଟା ଯେମିତି କହିଥିଲି, ସେଣ୍ଡରକୁ ଏନକୋଡର, ରାଇଟର, ସ୍ପିକର କହିପାରିବା, ରିସିଭରକୁ ଡିକୋଡର, ରିଡର, ଲିସନର ବି କହିପାରିବା। ଏଇଟା ମେସେଜଟା ଏନକୋଡ଼ିଂ ହେଇକି ଟେକ୍ସଟ ହେଲା, ଟେକ୍ସଟଟା ପୁଣି ରିଟନ୍ ସ୍ପୋକନ୍ ଫର୍ମାଟ୍ରେ ରହିଲା, ଏଇଟା ଡିକୋଡ଼ିଂ ହେଇକି ରିସିଭର ପାଖକୁ ଆସିଲା। ଏଇଟା ହେଉଛି ପ୍ରୋସେସ୍। ଦେଖନ୍ତୁ, ଏଇଟା ଆପଣ ଏକ୍ସରସାଇଜଟା ଆପଣ ପ୍ରାକ୍ଟିସ୍ କରିବେ। At least how many persons do you need for communication to take place? Communication ହେବା ପାଇଁ କେତେ ଜଣ ଦରକାର? ଦୁଇ ଜଣ, at least two persons. Can two people communicate if they do not share the same language? ଯଦି ଦୁଇ ଜଣ ସେମ୍ ଲାଙ୍ଗୁଏଜ୍ ୟୁଜ୍ କରୁନଥିବେ, ସେମାନେ କମ୍ୟୁନିକେଟ୍ କରିପାରିବେ କି? ୟେସ୍, କରିପାରିବେ। ନମ୍ବର 3ରେ କାହିଁକି କରିପାରିବେ? ଦେଖନ୍ତୁ, ୟାର ଆନ୍ସର୍ ବି ତଳେ ମୁଁ ମେନସନ୍ କରିଛି। Limited communication is possible through gestures. ହେଲା, ଆମେ କିଛି ସଂକେତ ମାଧ୍ୟମରେ ପଚାରି ପାରିବେ ବା କିଛି ଠାର ମାଧ୍ୟମରେ ପଚାରି ପାରିବା, ସେଇଟାକୁ ଦେଇଛି। ତାପରେ ଦେଇଛି a saint sitting with his eyes closed and says he's communicating with God. ଆଚ୍ଛା, ଗୋଟେ ଲୋକ ସେ ଆଖି ବୁଜିକି ଗଡ଼କୁ ପ୍ରାର୍ଥନା କରୁଛି, ସେ କ'ଣ ତାକୁ କମ୍ୟୁନିକେସନ୍ କୁହାଯିବ? କୁହାଯିବନି। ନମ୍ବର 5 ଦେଖନ୍ତୁ, ସେମିତି ସେ ଜଣେ ତାର ନିଜ ଭାବନାରେ ସେ ବୁଡ଼ି ଯାଇଛି, ତାକୁ କମ୍ୟୁନିକେସନ୍ କହିପାରିବେ କି? କହିପାରିବେନି। ସେଟା ଆମର ସୋସିଆଲ୍ କମ୍ୟୁନିକେସନ୍ ନୁହେଁ ସେଟା। ନେକ୍ସଟ ଦେଖନ୍ତୁ, ଏହାର ଆନ୍ସର୍ ଦେଖନ୍ତୁ, ଏଇଟା ଆପଣ ଦେଖିକି ପ୍ରାକ୍ଟିସ୍ କରିବେ। ତାପରେ ଦେଖନ୍ତୁ, elements of communication. Communication elements କ'ଣ? କମ୍ୟୁନିକେସନ୍ ପାଇଁ ଦୁଇ ଜଣ ଲୋକ ଦରକାର, ଜଣେ ଆଡ୍ରେସର ଆଉ ଜଣେ ଆଡ୍ରେସି। ଆଉ ଏଥିରେ କ'ଣ କ'ଣ ସବୁ ଏଲିମେଣ୍ଟ ରହିଛି? The topic, the channel, the code, the message form, the setting. ହେଲା, ଦ ଟପିକ୍ ହେଉଛି କ'ଣ? କଣ୍ଟେଣ୍ଟ ଅଫ୍ the message. ହେଲା, ମେସେଜ୍ ଯେଉଁ ଆମେ ଜଣକୁ ପଠାଇବା ବା କଥାବାର୍ତ୍ତା କରିବା, ତାର ଟପିକ୍, କେଉଁ ଟପିକ୍ରେ ଆମେ କହିବା। ଦ ଚ୍ୟାନେଲ୍ କ'ଣ? The medium through which the message travels. କେଉଁ ମାଧ୍ୟମରେ ସେଇଟା ଟ୍ରାଭେଲ୍ କଲା, ସେ ଆମେ ଯେଉଁ କଥା କହିଲେ କେଉଁ ମାଧ୍ୟମରେ ସେଇଟା ଗଲା, ଯେମିତି ଲେଟର୍ ହେଇପାରେ, ଟେଲିଫୋନ୍, ଇମେଲ୍, ଏଗୁଡ଼ା ସବୁ ହେଇପାରେ। ତାପରେ ଦ କୋଡ଼୍। କୋଡ଼୍ କ'ଣ? The language of the message. ଆମେ ଯେଉଁ ମେସେଜ୍ ବା କଥାବାର୍ତ୍ତା କଲେ ସେଇଟା କେଉଁ ଲାଙ୍ଗୁଏଜ୍ରେ, English, French, Hindi, Odia, etcetera. The message form, the selection of particular grammar and lexical choices of the message. ତାପରେ ଦ ମେସେଜ୍ ଫର୍ମ ମିନ୍ସ ସେଟା କରେକ୍ଟଲି ଆମେ କହିବା, ନହେଲେ ଭୁଲ ହେଇଯିବ। ସୋ ସେଟା ଗ୍ରାମାର ଆଉ ଲେକ୍ସିକାଲ ଚଏସେସ୍ ଅଫ୍ ମେସେଜ୍ ଏଟାକୁ ଆମେ ଦରକାର। ତାପରେ the setting, physical, social setting. ବାସ୍, ଏଇଟା ମନେ ରହିଗଲା। ଆଡ୍ରେସର, ଆଡ୍ରେସ୍ ଦୁଇ ଜଣ ଦରକାର, the topic, the channel, the code, the message form, the setting. ଏଇଟା ହେଉଛି ଏସବୁ ଏଲିମେଣ୍ଟସ୍ ଅଫ୍ କମ୍ୟୁନିକେସନ୍। ଦେଖନ୍ତୁ, look at the figure once again and write a paragraph now explaining the process of communication. ଏଇଟା ଆପଣଙ୍କର କମ୍ୟୁନିକେସନ୍ ପ୍ରୋସେସ୍ କ'ଣ, ଦେଖନ୍ତୁ, ଏଇଟା ଆପଣ ପଢ଼ିବେ। On the left is the addresser. ଲେଫ୍ଟରେ ଆଡ୍ରେସର ଥାଏ। ସେ he can choose to write his message or equally well speak. ସେ ଠିକ୍ କଥାକୁ, କରେକ୍ଟ କଥାକୁ ସେ ସ୍ୱୀକାର କରେ। So he can use more than general words encode for him. ସେ ଏନକୋଡ଼ କରିବା ପାଇଁ ଯେତେ ସବୁ ଜେନେରାଲ ୱାର୍ଡ଼ ନେଇକି କରିବ। The encoder has a message. It encoder ଗୋଟେ ମେସେଜ୍ ଥାଏ, ସେଇଟା ନ୍ୟୁଜ୍ ହେଇପାରେ, ଆଇଡ଼ିଆ ହେଇପାରେ, ଫିଲିଙ୍ଗସ୍ ହେଇପାରେ। He wants to convey this message to somebody. ସେ କୌଣସି ଲୋକକୁ ସେ ସେଟାକୁ କନଭେ କରେ, ମେସେଜଟା ପଠାଏ। To make this possible, he must put it into words. First ସେ ୱାର୍ଡ଼ରେ, ସେଟା ୱାର୍ଡ଼ରେ ପଠାଏ, ତାପରେ ସେଟା ଏନକୋଡ଼ ହୁଏ। ଯେତେବେଳେ ଏନକୋଡ଼ ହେଇସାରେ, ସେଟା ଆମ ମାଇଣ୍ଡ ଚାରିପଟେ ଟେକ୍ସଟ ଆକାରରେ ବୁଲେ। The text is accessible to the mind of another person. ତାପରେ ସେ ଟେକ୍ସଟଟା ଆମେ ଅନ୍ୟ ଜଣଙ୍କୁ ଆମେ କୁହନ୍ତି, ସେ ଟେକ୍ସଟ ଆମେ ଲିଖିତ ଆକାରରେ ଦେଇପାରନ୍ତି ବା ମୌଖିକ ଆକାରରେ କହିପାରନ୍ତି। ଯିଏ ଶୁଣିଲା ସେ ପୁଣି କ'ଣ, ସେଟା ଆମେ ଯେଉଁ କହିଲେ ତାକୁ ସେଟା ଡିକୋଡ଼ ହେଇକି ତା ପାଖକୁ ଗଲା, ତାପରେ କମ୍ୟୁନିକେସନ୍ ହେଲା। ଏଇଟା ହେଉଛି ମୁଁ ଓଡ଼ିଆରେ ବୁଝେଇଦେଲି, ଏଇଟା ଆପଣ ମନେ ରଖିବେ, ପ୍ରୋସେସ୍ ଅଫ୍ କମ୍ୟୁନିକେସନ୍। ତାପରେ ଦେଖନ୍ତୁ, ମାକ୍ରୋ ଫଙ୍କସନ୍ସ ଅଫ୍ କମ୍ୟୁନିକେସନ୍। ଦେଖନ୍ତୁ, macro function, the macro functions are listed below. କେତେଟା ଅଛି ଟୋଟାଲ୍? 7।
The emotive function, the directive function, the phatic function, the poetic function, the referential function, the metalinguistic function, the contextual function. ଏତିକି ଆମର କ'ଣ ରହିଲା ତ macro functions of communication. So ଦେଖନ୍ତୁ, ଫାଷ୍ଟ ଇମୋଟିଭ୍ ଫଙ୍କସନ୍ କ'ଣ ଦେଖନ୍ତୁ, to communicate the inner states and emotions. ଏଇଟା କ'ଣ ଆମର ଇନର୍ ଷ୍ଟେଟ୍, ଆମ ଭିତରେ ଯାହା ଚାଲିଛି ଆଉ ଆମ ଇମୋସନ୍କୁ ନେଇକି ଏଇଟା ହୋଇଥାଏ। ଯେମିତି ଦେଖନ୍ତୁ, ଓ ନୋ, ଆମର ନିଜର ଗୋଟେ ଫିଲିଙ୍ଗସକୁ ବୁଝାଉଛି। ତାପରେ the directive function, seeking to affect the behaviour of others. ହେଲା, ଏଇଟା କ'ଣ ଜଣକୁ ଆମେ ଆମ ଦ୍ୱାରା ଜଣଙ୍କ ଉପରେ ଆଫେକ୍ଟ ପଡ଼ୁଥିବ, ତାଙ୍କ ବିହେଭିଅରରେ କିଛି ଆଫେକ୍ଟ ପଡ଼ୁଥିବ ବା କିଛି କାମ ଜଣଙ୍କୁ କହିବା, ସେଇଟା ହେଉଛି। ଯେମିତି ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଇଛି, "Close the door, please." ଆମେ ଜଣଙ୍କୁ କହିଲେ ତାପରେ ସେ କାମଟା ହେବ। ଏଇଟା ଡାଇରେକ୍ଟିଭ୍, ଆମେ ଜଣଙ୍କୁ ଡାଇରେକ୍ସନ୍, ଆମେ ଜଣଙ୍କୁ ବରାଦ ଦେବା ବା ଅର୍ଡ଼ର ଦେବା। ତାପରେ ଦ ଫେଟିକ୍ ଫଙ୍କସନ୍ ଦେଖନ୍ତୁ, opening the channel or checking that it is working. ହେଲା, କୌଣସି ଗୋଟେ କାମ କରିବା, ଏଇଟା ଠିକ୍ଠାକ୍ ଚାଲିଛି କି ନାହିଁ ତାକୁ ଦେଖିବା ପାଇଁ। ହେଲା, କୌଣସି ଗୋଟେ ଚ୍ୟାନେଲ୍ ଖୋଲିଲେ ବା କିଛି ଗୋଟେ କାମ ବ୍ୟାଙ୍କରେ ହେଲା, ଯେକୌଣସି କାମ ହେଉ, ତାକୁ ତଦାରଖ କରିବାଟା ହେଉଛି ଫ୍ୟାଟିକ୍ ଫଙ୍କସନ୍। ଦେଖନ୍ତୁ example, "Hello, it is Thomas Cook. Can you hear me, Mrs Gupta?" Number 4 ଦେଖନ୍ତୁ, the poetic function. Poetic function ଦେଖନ୍ତୁ ସେମିତି କ'ଣ, the particular form chosen is the essence of the message. ଆଚ୍ଛା, ସେ ଯେଉଁ ପର୍ଟିକୁଲାର ମେସେଜ୍ ବଦଳରେ ଆଉ କିଛି ୱାର୍ଡ଼ ୟୁଜ୍ କରିବା, ସେଇଟା ହେଉଛି the phatic function. This refers to aesthetic function of language. ଏଇଟା ଗୋଟେ ଆସ୍ଥେଟିକ୍ ଫଙ୍କସନ୍ ଲାଙ୍ଗୁଏଜ୍ର, ମାନେ ଏଇଟା ଇଜି ୱାର୍ଡ଼ରେ ଆମେ ତାକୁ କରିପାରିବା। ଦ ରେଫରେନ୍ସିଆଲ୍ ଫଙ୍କସନ୍ ଦେଖନ୍ତୁ, ଟୁ କ୍ୟାରି ଇନଫର୍ମେସନ୍। ଏଇଟା ଇନଫର୍ମେସନ୍ କ୍ୟାରି କରେ, ଆମକୁ କିଛି ଇନଫର୍ମେସନ୍ ଦିଏ ରେଫରେନ୍ସିଆଲଟା। ତାପରେ the metalinguistic function, focusing attention on the code itself. ଏଇଟା କିଛି କୋଡ଼୍କୁ ନେଇକି ହେଇଥାଏ। Example, the use of both shall or will is correct in modern age, modern usage. ଆଚ୍ଛା, ଏଇଟା କ'ଣ ସେଲ୍ ୱିଲ୍ର ଆମେ ଜାଣିଛନ୍ତି, will, cell ତାର ୟୁଜ୍ ପ୍ରାୟ ଏକା ଭଳିଆ। ସୋ ଆମେ ମେଟାଲିଙ୍ଗୁଇଷ୍ଟିକ୍ ବୁଝିଦେଲେ, ସେଲ୍ ୱିଲ୍ର ଯେଉଁ ୟୁଜ୍ ହୁଏ ଏଇଟା ତାକୁ ନେଇକି ଫୋକସିଂ ଆଟେନସନ୍, କୌଣସି ଆଟେନସନ୍ ବା କୋଡ଼୍କୁ ନେଇକି। ତାପରେ କଣ୍ଟେକ୍ସଚୁଆଲ୍ ଫଙ୍କସନ୍ ସେମିତି ଦେଖନ୍ତୁ, creating a particular kind of context, ଗୋଟେ ପର୍ଟିକୁଲାର କାଇଣ୍ଡ କଣ୍ଟେକ୍ସଟକୁ ନେଇକି। ଏମିତି, "Right, let's start the meeting now." ହେଲା, ଏଇଟା ବୁଝିଗଲେ macro functions of communication. Next ଦେଖନ୍ତୁ, ଏଇଟା ଦେଖନ୍ତୁ ଦେଇଛି, which of the functions are often performed in workplace situations? Work place ସିଚୁଏସନ୍ରେ ଏ ଭିତରୁ କେଉଁଟା ୟୁଜ୍ କରାଯାଏ କହିବେ ଦେଖି। ଏଇଟା କ'ଣ ହେବ? ଇମୋଟିଭ୍ ଫଙ୍କସନ୍ଟା ଏଇଟା ହେଇପାରେ, ନ ହେଇପାରେ, ଏଇଟା ନ ହେବନି। ଦ ଡାଇରେକ୍ଟିଭ୍ ଫଙ୍କସନ୍ ଏଇଟା ହେବ, କାହିଁକିନା ଏଇଟା ଗୋଟେ ବିହେଭିଅର୍ ଚେଞ୍ଜେସ୍ ଆଣୁଛି। ଆଉ ଫେଟିକ୍ ଫଙ୍କସନ୍ ହେବ କି? ହଁ, ହେବ। ପୋଏଟିକ୍ ଫଙ୍କସନ୍ ହେବ କି? ଏଇଟା ମେ ବି ହେଇପାରେ, ନ ହେଇପାରେ। ରେଫରେନ୍ସିଆଲ୍ ଫଙ୍କସନ୍ ଏଇଟା ସିଓର ହେବ। ମେଟାଲିଙ୍ଗୁଇଷ୍ଟିକ୍ ଏଇଟା ବି ହେବନି। କଣ୍ଟେକ୍ସଚୁଆଲଟା ଏଇଟା ହେଇପାରେ। ସୋ ଏଇଟା ଆପଣ ଜାଣିନେଲେ, ଏଇଟା ଆପଣ ଲେଖିଦେବେ। ନେକ୍ସଟ ଦେଖନ୍ତୁ, ବ୍ୟାରିୟର୍ସ ଟୁ କମ୍ୟୁନିକେସନ୍। କମ୍ୟୁନିକେସନ୍ର ବ୍ୟାରିୟର୍ସ କ'ଣ ବା ତା ଉପାଦାନ କ'ଣ ହେଲା। It is said that communication can never be 100% complete. Communication କେବେ ବି, ଯେତେ ଆମେ କଥା କହିଲେ ବି ତା କଥା କେବେ ସରେ ନାହିଁ। ହେଲା, କେବେ ବି ସରିବନି। Many factors are involved in the process of communication. ଏଥିରେ ବହୁତ ସାରା ଫ୍ୟାକ୍ଟର୍ସ ଥାନ୍ତି and something can always go wrong with the one or more. ଆଉ କିଛି କିଛି ଆମେ କହିଲା ବେଳେ ଭୁଲ କରିଦିଅନ୍ତି। From your own experience, make a list of some of the factors that can impede communication. ଆଚ୍ଛା, କମ୍ୟୁନିକେସନ୍ର କ'ଣ ସବୁ ବ୍ୟାରିୟର୍ସ ଥାଏ ଦେଖନ୍ତୁ। ଫାର୍ଷ୍ଟ ଦ କୋଡ଼୍ ଦେଖନ୍ତୁ, the addresser and the addressee may not be share the same language between them. ହେଲା, the addresser is speaking in French and the addressee does not know French. ହେଲା, ମାନେ ଅଲଗା ଅଲଗା ଲାଙ୍ଗୁଏଜ୍ରେ କଥା କହୁଥିବେ, ସେଥିପାଇଁ କିଛି କୋଡ଼୍ ୟୁଜ୍ କରାଯାଏ, ସେଇଟା ହେଉଛି ବ୍ୟାରିୟର୍ସ ଗୋଟେ। ତାପରେ ଭୋକାବୁଲାରୀ ଦେଖନ୍ତୁ, the market declined under persistent bear hammering. One who is not familiar with the vocabulary of the stock market may not understand what is meant. ହେଲା, ଏଟା ଭୋକାବୁଲାରୀ ମିନ୍ସ କ୍ୱେଶ୍ଚନ୍ ଆନ୍ସର୍ ଆମେ ଜାଣିଛନ୍ତି, ଭୋକାବୁଲାରୀ କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା। ସେମିତି କନସେପ୍ଟ, ଥାର୍ଡ଼ରେ concept, technical and subject specific concepts may not be understood by all. ହେଲା, ଯେଉଁ ଟେକ୍ନିକାଲ୍ ଆଉ ସବଜେକ୍ଟ ସ୍ପେସିଫିକ୍ କନସେପ୍ଟ ସେଟା ସମସ୍ତେ ବୁଝିପାରନ୍ତିନି।
Example, a black hole is a simple language. A black hole ଗୋଟେ simple language, yet the concept may not be understood by many. କିନ୍ତୁ ୟାର କନସେପ୍ଟଟା ବହୁତ ବୁଝିପାରନ୍ତିନି। ତାପରେ background knowledge and shared assumptions. Background knowledge ଆପଣ ଜାଣିଛନ୍ତି, ଯେଉଁଟାକି ଆମେ ଆଗରୁ ଜାଣିଥିବା। ଏମିତି Victorian style mansion may not be understood by those living outside England. Victorian style ଯେଉଁ ମ୍ୟାନସନ୍ଟା ରହିଛି, ସେଇଟା ଇଂଲଣ୍ଡ ବାହାରେ ଯେଉଁମାନେ ଅଛନ୍ତି, ସେମାନେ ତା ବିଷୟରେ ଜାଣିନାହାନ୍ତି। ତାପରେ pronunciation, intonation, accent and stress in spoken language ହେଲା sometimes may not be understood. ଆଉ ବେଳେବେଳେ ପ୍ରନାଉନ୍ସିଏସନ୍, ଇଣ୍ଟୋନେସନ୍, ଆସେଣ୍ଟ ଆଉ ଷ୍ଟ୍ରେସ୍ ଏଗୁଡ଼ା ସବୁ ବୁଝା ପଡ଼େନି। ତାପରେ କଲଚର୍ ସ୍ପେସିଫିକ୍ସ ଦେଖନ୍ତୁ, କମ୍ୟୁନିକେସନ୍ ମେ କଜ୍ ମିସ୍ଅଣ୍ଡରଷ୍ଟାଣ୍ଡିଂ। ବେଳେବେଳେ କମ୍ୟୁନିକେସନ୍ଟା ଆମେ ଯଦି ଭୁଲ ଭାଲ ହେଇଗଲା, ତାହେଲେ ଆମେ ଜଣ ପରସ୍ପରକୁ ଭୁଲ ବୁଝନ୍ତି। ତାପରେ ସେଇଟା ହେଉଛି କଲଚର୍ ସ୍ପେସିଫିକ୍। ତାପରେ physical environment, noise and other environmental disturbances or even physical distance between the addresser and the addressee can impede effective communication. ଆଚ୍ଛା, ଆମେ କମ୍ୟୁନିକେସନ୍ କଲାବେଳେ ଯଦି କିଛି ବାହାରୁ ନଏଜ୍, ଜୋର ସାଉଣ୍ଡ ହୁଏ, ତାହେଲେ ଆମର କମ୍ୟୁନିକେସନ୍ଟା ଆଫେକ୍ଟ ହୁଏ। ସୋ ଏଇଟା ଫିଜିକାଲ୍ ଏନଭାୟରନମେଣ୍ଟରେ ଯିବ ବା କମ୍ୟୁନିକେସନ୍ରେ ଯିବ। ତାପରେ affective factors, personal factors. Affective factors ସବୁ ମାନେ କମ୍ୟୁନିକେସନ୍କୁ ଆଫେକ୍ଟ କରେ। କ'ଣ କ'ଣ ସବୁ ଫ୍ୟାକ୍ଟର ଅଛି? ଗୋଟେ ହେଉଛି anxiety, fear, attitude, motivation, beliefs, values, lack of mutual trust, lack of time of pressure work, lack of attention and personal rivalries. ଏଗୁଡ଼ା ସବୁ କ'ଣ? ଆଫେକ୍ଟିଭ୍ ଫ୍ୟାକ୍ଟର୍ସ। ତାହେଲେ ଆମେ ଜାଣିଲେ କ'ଣ ଜାଣିଲେ? Barriers of communication: code, vocabulary, concept, background knowledge and shared assumption, pronunciation, intonation, accent and stress in spoken language, culture specific, physical environment, affective factors. ଏତିକି ଜାଣିଲେ। ନେକ୍ସଟ ଦେଖନ୍ତୁ ଏଇଟା check your progress 5. How can the barriers of communication be removed? ଏଇ ଯେଉଁ କମ୍ୟୁନିକେସନ୍ ଯେଉଁ ବ୍ୟାରିୟର୍ସ ଗୁଡ଼ାକ କେମିତି ରିମୁଭ୍ ହେବ, କେମିତି ହେବ? ତା ଆନ୍ସର୍ ଦେଖନ୍ତୁ ଏଇଠି ଅଛି। Barriers in communication can be removed by the following. The interlocutor should share the same code language. ହେଲା, interlocutor same language use କରିବେ। If the interlocutor the same language but different dialects, ଯଦି ଲାଙ୍ଗୁଏଜ୍ ସେମ୍ ରହିକି ଡିଆଲେକ୍ଟ ଡିଫରେଣ୍ଟ ହେବ, ତାହେଲେ the dialect should comprehensible to all. ଏଇଟା କମ୍ପ୍ରେହେନ୍ସିବଲ୍ ରହିବ। ତାର often affective factors cause misunderstanding. Affective, କେତେକ ଆଫେକ୍ଟିଭ୍ ଫ୍ୟାକ୍ଟର ମିସ୍ଅଣ୍ଡରଷ୍ଟାଣ୍ଡିଂ କରାଇଥାଏ। It is therefore important to dialogue without rivalry or tension and with a sincere motive to listen to one another. ଆଉ ଏଥିରେ ଟେନସନ୍ ଫ୍ରି ହୋଇକି ଆମେ କମ୍ୟୁନିକେସନ୍ଟା ସେୟାର କରିବା ଦରକାର, ଆଉ ସେ ମଧ୍ୟ ମୋଟିଭ୍ ହୋଇକି ତାକୁ ଶୁଣିବା ଦରକାର। Shared language is another important factor for intelligent conversation. ଆଉ ସେୟାର୍ଡ ନଲେଜ୍, ଯେଉଁ ନଲେଜ୍ ଆପଣଙ୍କର ଅଭିଜ୍ଞତା ଅନୁସାରେ ଯେଉଁ ସେୟାର କରନ୍ତି, ସେଇଟା ହେଉଛି ଇଣ୍ଟେଲିଜେଣ୍ଟ କନଭରସେସନ୍ରେ ଯିବ। ତାପରେ ଦେଖନ୍ତୁ types of communication, different types of communication. Communication ଦେଖନ୍ତୁ, first two types, verbal, non verbal. Verbal ଦେଖନ୍ତୁ three types, written, oral, visual. ହେଲା, ଦେଖନ୍ତୁ ଆଉ ଗୋଟେ ଅଲଗା ଉପାୟରେ ଦେଖନ୍ତୁ, ଏକ୍ସପ୍ରେସନ୍କୁ ନେଇକି, ଫ୍ଲୋକୁ ନେଇକି, ରିଲେସନସିପ୍କୁ ନେଇକି ମଧ୍ୟ ଟାଇପ୍ସ ଏହାର ରହିଛି। ଦେଖନ୍ତୁ, ଏକ୍ସପ୍ରେସନ୍କୁ ନେଇକି three types, written, oral, gestural. ସେମିତି ଫ୍ଲୋକୁ ନେଇକି ଇଣ୍ଟରନାଲ୍, ଏକ୍ସଟର୍ନାଲ୍। ଇଣ୍ଟରନାଲ୍କୁ ମଧ୍ୟ ଭର୍ଟିକାଲ୍, ହରାଇଜଣ୍ଟାଲ୍ କହିପାରିବା। ରିଲେସନସିପ୍ ସେମିତି ଫର୍ମାଲ୍, ଇନଫର୍ମାଲ୍। ହେଲା, ଏଇଟା ଟାଇପ୍ସ ରହିଲା। ଦେଖନ୍ତୁ, ଏଇଟା ଆପଣ ମୁଁ ଯେଉଁ ନୋଟ୍ କରିଛି, ଦେଖନ୍ତୁ, communication can be achieved through various media. କେଉଁ କେଉଁ ମିଡ଼ିଆ ଦ୍ୱାରା କମ୍ୟୁନିକେସନ୍ ଆଚିଭ୍ ହୋଇଥାଏ? Such as writing, speech, gestures and actions. ହେଲା, ତାପରେ ଦେଖନ୍ତୁ, deaf and dumb people use actions and gestures in order to communicate with each other. This is also form of communication are known as sign language. ଆଚ୍ଛା, ଡିଫ୍ ଆଉ ଡମ୍ବ, ଯେଉଁମାନେ କାଲ ହେଲା, ଡମ୍ବ ପିପୁଲ୍, ସେମାନେ କ'ଣ କରନ୍ତି? ସେମାନେ ଯେଉଁ ଲାଙ୍ଗୁଏଜ୍ ଦ୍ୱାରା, ଯେଉଁ ଠାର ମାଧ୍ୟମରେ ଯେଉଁ ସେମାନେ କମ୍ୟୁନିକେଟ୍ କରନ୍ତି, ତାକୁ କୁହାଯାଏ ସାଇନ୍ ଲାଙ୍ଗୁଏଜ୍। ତାପରେ ଦେଖନ୍ତୁ, the visually challenged read and write using Braille. ହେଲା, ଯେଉଁମାନଙ୍କର ଭିଜୁଆଲି ଚ୍ୟାଲେଞ୍ଜ, ଯେଉଁମାନେ ଆଖିକୁ ଟିକେ କମ୍ ଦେଖାଯାଏ, ସେମାନେ ବ୍ରାଇଲି ଦ୍ୱାରା ସେମାନେ ରିଡ଼ିଂ ଆଉ ରାଇଟିଂ କରିପାରନ୍ତି ଅତି ସହଜରେ, ତାଙ୍କୁ ସୁବିଧା ହୁଏ। ନେକ୍ସଟ ଦେଖନ୍ତୁ, at the workplace, communicating in writing or via email is the most popular forms of communication. ଆଚ୍ଛା, ଆମେ ଯେଉଁ ୱାର୍କ ପ୍ଲେସ୍ରେ ରାଇଟିଂ, ଇମେଲ୍ ବା ମେସେଜ୍, ଫ୍ୟାକ୍ସ ଟେକ୍ସଟ ମେସେଜ୍, ଏଗୁଡ଼ା ସବୁ ଆମକୁ ବହୁତ ହେଲ୍ପଫୁଲ୍ ରହିଥାଏ। ଆଉ ସବୁ କ'ଣ? News letter, brochures, bulletins, reports, manuals, house journals, magazines, ଏଗୁଡ଼ା ସବୁ ଏଇଟା ଆମେ ପୂର୍ବରୁ ଜାଣିଛନ୍ତି। ଦେଖନ୍ତୁ, ଏଇଟା ଆପଣଙ୍କ ଏଇଟା ଟାସ୍କ ରହିଲା, ଆପଣ କରିବେ। ଦେଖନ୍ତୁ, downward, upward and horizontal communication. Downward communication କ'ଣ, ଅପୱାର୍ଡ଼ କମ୍ୟୁନିକେସନ୍ କ'ଣ, ହରାଇଜଣ୍ଟାଲ କମ୍ୟୁନିକେସନ୍ କ'ଣ, ଏଇଟା ପଢ଼ିବା। ଆଚ୍ଛା, ଡାଉନୱାର୍ଡ଼ ଆମେ ଜାଣିଛନ୍ତି communication two types, verbal, non verbal. ଭର୍ବାଲରେ ଆସିଲା କ'ଣ? ରିଟେନ୍, ଓରାଲ, ଗେସ୍ଚୁରାଲ ବା ଭିଜୁଆଲ। ଦେଖନ୍ତୁ, ଡାଉନୱାର୍ଡ଼ କ'ଣ? ଯଦି ଗୋଟେ ତଳ ପୋଷ୍ଟର ଲୋକ, ସରି, ଯଦି ଗୋଟେ ହାୟର ଅଥରିଟି ବା ଉପର ପୋଷ୍ଟର ଲୋକ ଗୋଟେ ତଳ ପୋଷ୍ଟର ଲୋକ ସହିତ ଗୋଟେ ଅଫିସରେ ହେଉ ବା ଯେଉଁଠି ହେଉ ବା ଗୋଟେ ଇନଷ୍ଟିଚ୍ୟୁଟ୍ରେ ହେଉ, ଯଦି ତାଙ୍କ ଭିତରେ କମ୍ୟୁନିକେସନ୍ଟା ହେଲା, ସେଇଟା ହେଉଛି ଡାଉନୱାର୍ଡ଼। ଅପୱାର୍ଡ଼ ସେମିତି କ'ଣ? ଯଦି ଗୋଟେ କମ୍ ପୋଷ୍ଟ, ମାନେ ଛୋଟ ର୍ୟାଙ୍କର ଅଫିସର, ସେ ଯଦି ଗୋଟେ ତା'ର ବଡ଼ ମ୍ୟାନେଜର ବା ଏମ୍ଡ଼ିଙ୍କ ସହିତ କମ୍ୟୁନିକେଟ୍ କଲା, ତାହେଲେ ସେଇଟା ଅପୱାର୍ଡ଼ କମ୍ୟୁନିକେସନ୍ରେ ଯିବ। ଦେଖନ୍ତୁ, ମୁଁ ଏଇଟା ତଳେ ଗାର ଟାଣି ଦେଇଛି। ଦେଖନ୍ତୁ, କମ୍ୟୁନିକେସନ୍ ଦେଖନ୍ତୁ, ଗୋଟେ ସୁପେରିୟର ଆଉ ଗୋଟେ ସବଅର୍ଡ଼ିନେଟ୍, ୟାଙ୍କ ଭିତରେ ଯେତେବେଳେ କମ୍ୟୁନିକେସନ୍ଟା ହେବ, ସେଇଟା ଡାଉନୱାର୍ଡ଼ କମ୍ୟୁନିକେସନ୍। ଦେଖନ୍ତୁ, from higher to lower levels of authority, this is an example of downward communication. ଏଇଟା ଡାଉନୱାର୍ଡ଼ କମ୍ୟୁନିକେସନ୍ ମାନେ ଗୋଟେ ହାଇ ଲେଭେଲ୍ ଅଫିସର ଗୋଟେ ଲୋ ଲେଭେଲ୍ ଅଫିସରଙ୍କ ସହିତ କମ୍ୟୁନିକେଟ୍ କରିବ। ଦେଖନ୍ତୁ, ତାପରେ occasions when communication flows from a subordinate or subordinates to a higher authority. ଆଉ ଦେଖନ୍ତୁ, ତାପରେ ଗୋଟେ କମ୍ ପୋଷ୍ଟର ଲୋକ, ଅଫିସର, ସେ ହାୟର ପୋଷ୍ଟ ଅଥରିଟି ସହିତ ଯେଉଁ କମ୍ୟୁନିକେଟ୍ କରିବ, ତାହା କ'ଣ? ଗୋଟେ ରିପୋର୍ଟ ହେଇପାରେ, ସଜେସନ୍ ହେଇପାରେ, ଓପିନିଅନ୍ ହେଇପାରେ, ଚାର୍ଟର ହେଇପାରେ, demands from the workers ହେଇପାରେ। ସେଗୁଡ଼ା ସବୁ କ'ଣ କହିବା ଆମେ? ଅପୱାର୍ଡ଼ କମ୍ୟୁନିକେସନ୍ କହିପାରିବା। ଆଉ ଯେଉଁ ଏଇ ଅପୱାର୍ଡ଼ ଆଉ ଡାଉନୱାର୍ଡ଼ କମ୍ୟୁନିକେସନ୍ ଦୁଇଟା, ଏ ଦୁଇଟା କେଉଁଥିରେ ଯିବ? ଭର୍ବାଲ୍ କମ୍ୟୁନିକେସନ୍ରେ ଯିବ। ଏଇଟା ଆପଣ ମନେ ରଖିବେ। ତାପରେ ଦେଖନ୍ତୁ, ହରାଇଜଣ୍ଟାଲ। ହରାଇଜଣ୍ଟାଲକୁ ଆମେ କ'ଣ କହିପାରିବା? ଆମେ ମଧ୍ୟ ତାକୁ ଲେଟରାଲ୍ ବି କହିପାରିବା। Communication between officers working at the same level of management is called horizontal or lateral communication. Same ର୍ୟାଙ୍କର, same poster ଅଫିସରେ କାମ କରୁଥିବା ଲୋକ ବା ଯେକୌଣସି ଇନଷ୍ଟିଚ୍ୟୁଟ୍ରେ ସେମାନଙ୍କୁ କ'ଣ କୁହାଯିବ? ହରାଇଜଣ୍ଟାଲ ଅର୍ ଲେଟରାଲ୍ କମ୍ୟୁନିକେସନ୍ ତାଙ୍କ ଭିତରେ ହୋଇଥାଏ। ଏକ୍ଜାମ୍ପଲ୍, ମ୍ୟାନେଜର ଗୋଟେ ହେଉଛି ଆଉ ଗୋଟେ ମ୍ୟାନେଜର ସହିତ କଥା ହେବ, ହେଲା, ତାହେଲେ ସେଟା କ'ଣ? ହରାଇଜଣ୍ଟାଲ ଅର୍ ଲେଟରାଲ୍ କମ୍ୟୁନିକେସନ୍ରେ ଯିବ। ଏଇଟା ଆପଣ ମୁଁ ନୋଟ୍ କରିଛି, ଆପଣ ନୋଟ୍ ଡାଉନ୍ କରିଦେବେ। ଏଇଟା ଆପଣ ଦେଖନ୍ତୁ, କ୍ୟାଟାଗୋରୀ ତାର ତିନିଟା ରହିଛି: ଏକ୍ସପ୍ରେସନ୍, ଫ୍ଲୋ, ରିଲେସନସିପ୍। ଏକ୍ସପ୍ରେସନ୍ ହେଉଛି ରିଟେନ୍, ଓରାଲ୍, ଗେସ୍ଚୁରାଲ୍। ଫ୍ଲୋ ହେଉଛି internal, external. Relationship formal, informal. Types of communication: verbal, non verbal. ଭର୍ବାଲଟା ସେମିତି ରିଟେନ୍, ଓରାଲ୍, ଭିଜୁଆଲ୍। ନନ୍ ଭର୍ବାଲଟା ହେଉଛି ସିମ୍ବଲ୍ସକୁ ନେଇକି। ନେକ୍ସଟ ଫର୍ମାଲ, ଇନଫର୍ମାଲ କ'ଣ? Communication is done through the chain of command is known as formal communication. Formal କ'ଣ? ଆମେ ଫର୍ମାଲି ଯେଉଁ ଆମେ ବିହେଭିଅର୍ କରନ୍ତି, ହେଲା। ଯେମିତି ଏକ୍ଜାମ୍ପଲ୍, ତୁମ ଧର ଜଣେ ଭାଇ, ସେ ଜଣେ ଅଫିସର ତୁମର ବସ୍, କିନ୍ତୁ ଘରେ ସେ ତୁମ ଭାଇ। ଘରେ ତୁମେ ତା ସହିତ ଇନଫର୍ମାଲି ବିହେଭ୍ କରିବ, କିନ୍ତୁ ଅଫିସରେ ମିଟିଂ ବେଳେ ତାଙ୍କ ସହିତ ଫର୍ମାଲି ବିହେଭ୍ କରିବାକୁ ପଡ଼ିବ, ହେଲା। ଏଇଟା ବୁଝିପାରିଲ? ଏଇଟା ଦେଖନ୍ତୁ, ଏଇଟା ଅର୍ଡ଼ର, ଡିସିସନ୍, ଇନଷ୍ଟ୍ରକ୍ସନ୍ ଆଦି ହେଇପାରେ, ହେଲା, କେଉଁଟା ଫର୍ମାଲଟା। ସେମିତି ଇନଫର୍ମାଲ୍ କମ୍ୟୁନିକେସନ୍ ଦେଖନ୍ତୁ, does not flow through official channels of communication. ଏଇଟା ଅଫିସିଆଲ୍ ଚ୍ୟାନେଲ୍ରେ ଇନଫର୍ମାଲଟା, ଏଇଟା ଆମେ ଇନଫର୍ମାଲଟା ଆମେ ଘରେ ନର୍ମାଲି ତୁ ତା ବେ ବା କହି ଯେଉଁ କଥା କୁହନ୍ତି, ସେଇଟା ହେଇପାରେ, କିନ୍ତୁ ଅଫିସରେ ସେଇଟା ହେଇପାରିବନି। The words formal and informal are used to indicate change in form and language of communication according to change in relationship between the addresser and the addressee. ହେଲା, ଏଇଟା ଆମେ ଯେମିତି କମ୍ କହିଥିଲି ଏକ୍ଜାମ୍ପଲ୍ ଦେଇକି, ଆମେ ଯଦି ତୁମ ଭାଇ, ତୁମ ବସ୍ ଅଛନ୍ତି ଅଫିସରେ, ତାହେଲେ ତୁମେ ତାକୁ ଅଫିସରେ ତାଙ୍କୁ ଫର୍ମାଲି ବିହେଭ୍ କରିବା ପାଇଁ ବାଧ୍ୟ, କିନ୍ତୁ ଘରେ ତାଙ୍କୁ ତୁମେ ତୁ ତା ବେ ବା କହିଦେଇପାର, ସେଇଟା ଇନଫର୍ମାଲରେ ଯିବ। ଫର୍ମାଲ୍, ଇନଫର୍ମାଲ୍ ବୁଝିଲ? ତାପରେ ନେକ୍ସଟ ଦେଖନ୍ତୁ, ଓରାଲ୍ କମ୍ୟୁନିକେସନ୍। ଓରାଲ୍ କମ୍ୟୁନିକେସନ୍ କ'ଣ? ଓରାଲ୍ ମାନେ ଜାଣିଛନ୍ତି, ଆମେ କଥାବାର୍ତ୍ତା ହେବା। Oral communication is quicker, more economical and more effective than written. ଓରାଲଟା ହେଉଛି ରିଟନ୍ କମ୍ୟୁନିକେସନ୍ ଠାରୁ ଏଫେକ୍ଟିଭ୍, ଇକୋନୋମିକାଲ ଆଉ କ୍ୱିକର୍ ହେଲା। Written versus oral communication, ଏଇଟା ଆପଣ ପଢ଼ିଦେବେ। ଆମର communication two types, spoken, written form ଅଛି ହେଲା। ଏଇଟା ଆପଣ ପଢ଼ିଦେବେ, ଏଥିରେ କିଛି ସେମିତି ବୁଝିବା ପାଇଁ ନାହିଁ। ଲିଖନ, ପଠନ ଏଇଟା ଜାଣିଛନ୍ତି ଆପଣ। ଦେଖନ୍ତୁ, what is the communication would you adopt the following cases? ହେଲା, the message is very urgent. ଯଦି ଗୋଟେ ଦେଖନ୍ତୁ କ'ଣ କରିବ ଯଦି ମେସେଜ୍ ଅର୍ଜେଣ୍ଟ ଥିବ, ଏଟାକୁ ଆପଣ କ'ଣ କରିବେ? ଫେସ୍ ଟୁ ଫେସ୍ ଅର୍ ଟେଲିଫୋନ୍ରେ କହିପାରିବେ। The message is very important and lengthy. ଯଦି ମେସେଜଟା ଇମ୍ପୋର୍ଟାଣ୍ଟ ଆଉ ଲେନ୍ଦି, ମାନେ ବଡ଼ ମେସେଜଟା, ତାକୁ ତାହେଲେ କ'ଣ ଆମେ ଇମେଲ୍ କରିପାରିବା, ଫ୍ୟାକ୍ସ କରିପାରିବା, ରିଟନ୍, ଏଇଟା ରିଟନ୍ ଆକାରରେ ଯିବ। ତ message sent should be available in the records. ଏଇଟା ରିଟନ୍ରେ ଯିବ ରେକର୍ଡ଼ରେ ରହିବା ପାଇଁ। ତ information to be sent to all employees in the different branches. ଏଇଟା ଇମେଲ୍, ରିଟନ୍ ଫର୍ମରେ ଯିବ। You have to consult your boss who is out of town urgently and take a quick decision. ଏଇଟା ଟେଲିଫୋନ୍ ମାଧ୍ୟମରେ ହେଇଯିବ। ସୋ ନେକ୍ସଟ ଦେଖନ୍ତୁ, ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା। ଆଉ ଦେଖନ୍ତୁ ତାର ଆନ୍ସର୍ଟା, ଆମର ଯେଉଁ ପୂର୍ବ ପ୍ରିଭିୟସଲି ଏ ଯେଉଁ ଏର ଆନ୍ସର୍ଟା ଏଇଠି ରହିଲା, ଆପଣ ଏଟାକୁ କରିବେ। ନେକ୍ସଟ ଦେଖନ୍ତୁ, different types of face to face interaction ହେଲା। ଫେସ୍ ଟୁ ଫେସ୍, ଆମେ ଯେଉଁ ଫେସ୍ ଟୁ ଫେସ୍ ଯେଉଁ କଥା ହୁଅନ୍ତି, ତାର କେତେଟା ଟାଇପ୍ସ ଅଛି ଦେଖନ୍ତୁ। ଫାର୍ଷ୍ଟ ବ୍ରାଉନ୍ ଆଣ୍ଡ ୟୁଲେ 1983ରେ କ'ଣ କହିଥିଲେ? Use two terms to describe the major influence of language. ଲାଙ୍ଗୁଏଜ୍ର ଦୁଇ ପ୍ରକାର ଇନଫ୍ଲୁଏନ୍ସ ସେମାନେ ଅଛି ବୋଲି କହିଥିଲେ 1983ରେ ବ୍ରାଉନ୍ ଆଣ୍ଡ ୟୁଲେ ହେଲା। ସେଟା କ'ଣ କ'ଣ? ଗୋଟେ ଟ୍ରାଞ୍ଜାକ୍ସନାଲ୍ ଆଉ ଗୋଟେ ଇଣ୍ଟରାକ୍ସନାଲ୍। ଟ୍ରାଞ୍ଜାକ୍ସନାଲ୍ କ'ଣ? ଦେଖନ୍ତୁ, ଉପରେ ଅଛି, the function of language where the transfer of information is involved called transactional. Transactional କ'ଣ? ଏଇଟା ହେଉଛି ଗୋଟେ ଫଙ୍କସନ୍ ଲାଙ୍ଗୁଏଜ୍ର, ଯେଉଁଟାକି ଇନଫର୍ମେସନ୍ ଯେତେବେଳେ ଟ୍ରାନ୍ସଫର୍ ହୁଏ, ଜଣଙ୍କ ପାଖରୁ ଆଉ ଜଣଙ୍କ ଟ୍ରାନ୍ସଫର୍ ହୁଏ, ସେଟା କୁହାଯାଏ transactional. The function involved in expressing social relations and personal attitudes. ଆଉ ଯେତେବେଳେ ଆମର ସୋସିଆଲ୍ ରିଲେସନ୍ ଆଉ ପର୍ସନାଲ୍ ଆଟିଚ୍ୟୁଡ଼୍କୁ ଯେତେବେଳେ ଆମେ ସେୟାର କରନ୍ତି, ସେଟାକୁ କୁହାଯାଏ ଇଣ୍ଟରାକ୍ସନାଲ୍। ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖନ୍ତୁ, "There is no message for you." ଏଇଟା transactional, normal sentence, okay. Interactional ଏଇଟା। ଆଚ୍ଛା, ଉପରଟା ଆମେ ଦେଖନ୍ତୁ, ଏରେ ଏଇଟା ଖାଲି ଇନଫର୍ମେସନ୍ଟା ସେୟାର କରାହେଉଛି ହେଲା। କିନ୍ତୁ ସେକେଣ୍ଡ ସେଣ୍ଟେନ୍ସ ଦେଖନ୍ତୁ ବିରେ, ଏଇଟା ଇଣ୍ଟରାକ୍ସନାଲ୍ କାହିଁକି ହେଲା? "How are you?" "Fine, thank you." ଏଇଟା ମାନେ ଆମକୁ ଯାହା ବି ହେଲେ କିଛି ଏକ୍ସପ୍ରେସ୍ କରିବା ପାଇଁ ପଡ଼ିବ ହେଲା। ଏଇଟା ଗଲା ଟ୍ରାଞ୍ଜାକ୍ସନାଲ୍, ଇଣ୍ଟରାକ୍ସନାଲ୍। ନେକ୍ସଟ ଦେଖନ୍ତୁ, ଆମର ଯେଉଁ ବିଜନେସ୍ ହୁଏ କରନ୍ତି, ତାର ସବୁ କ'ଣ କ'ଣ ସବୁ ହୁଏ ଦେଖନ୍ତୁ। ଏଇଟା ସବୁ ଆପଣ ନିଜେ ପଢ଼ିବେ, ଏଇଟା ବେଶୀ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଏଇଟା ସେଇଟାକୁ ମୁଁ ନୋଟ୍ କରିଦେଇଛି, ଆପଣ ଏଇଠୁ ଏଇଟାକୁ ନୋଟ୍ କରିବେ। ଏ ଯେଉଁଟା ଗାର ଟଣା ହେଇଛି, ଏଇଟା ଖାଲି ପଢ଼ିଦେବେ। ଦେଖନ୍ତୁ ତାପରେ, as Richards and Smith point out, the term conversation is used somewhat ambiguously in current literature. ଏଇଟା କରେଣ୍ଟ ଲିଟରେଚର୍ ବିଷୟରେ କିଏ? ରିଚାର୍ଡସ୍ ଆଉ ସ୍ମିଥ୍ ସେ କନଭରସେସନ୍ ବିଷୟରେ କହିଛନ୍ତି ହେଲା। ତାପରେ the philosopher Grice has described four maxims of principles of cooperative behavior and speakers observe in conversation. ହେଲା, କନଭରସେସନ୍ର ମ୍ୟାକ୍ସିମ୍ସ ବା ପ୍ରିନ୍ସିପାଲ୍ କେତେଟା ସେ କହିଛନ୍ତି କିଏ? ଫିଲୋସଫର ଗ୍ରାଇସ୍। ସେ ଫୋର୍ ଟାଇପ୍ସ ଅଫ୍ ମ୍ୟାକ୍ସିମ୍ସ କହିଛନ୍ତି: maxims of quantity, maxims of quality, maxim of relation, maxim of manner. ହେଲା, ମ୍ୟାକ୍ସିମ୍ ଅଫ୍ କ୍ୱାଣ୍ଟିଟି କ'ଣ? Making your contribution just as informative as required. ହେଲା, ମ୍ୟାକ୍ସିମମ୍ କ୍ୱାଣ୍ଟିଟି ଖାଲି ଜଷ୍ଟ ଗୋଟେ information. Maximum quality, make your contribution one that is true. ହେଲା, ଗୋଟେ ଇମ୍ପୋର୍ଟାଣ୍ଟ କଣ୍ଟ୍ରିବ୍ୟୁସନ୍ ଦରକାର, ସେଇଟା କ୍ୱାଲିଟି, ମ୍ୟାକ୍ସିମମ୍ କ୍ୱାଲିଟି। ତାହେଲେ maximum relation, make your contribution relevant. ହେଲା, ଏଇଟା ଗୋଟେ ପାରସ୍ପରିକ ସମ୍ପର୍କ, relevant. Maximum manner, avoid obscurity and ambiguity, be brief and orderly. ହେଲା, ଏଇଟା ବୁଝିଲେ। ତାହେଲେ ଫୋର୍ ଟାଇପ୍ସର ମ୍ୟାକ୍ସିମ୍ସ ଏଇଟା ଫିଲୋସଫର ଗ୍ରାଇସ୍ କହିଛନ୍ତି। Grice maxims: conversation in a second or foreign language independent on the degree to which such maxims and universal of language speaks specific. ଏଇଟା ମନେ ରଖିବେ। ତାପରେ ଦେଖନ୍ତୁ, ବୋଷ୍ଟିଂ ଅର୍ ବ୍ରେଗିଂ କ'ଣ କହିବେ, କାହାକୁ କୁହାଯାଏ? ଦେଖନ୍ତୁ, In Indian culture, for example, even during a interview for a job, candidates are very modest while talking about themselves and their achievements, while in the European context, the tendency to display oneself is an extent which an Indian might term boasting or bragging. ହେଲା, ଇଣ୍ଡିଆରେ ଯେତେବେଳେ କୌଣସି ଇଣ୍ଟରଭ୍ୟୁ ଜବ୍ ପାଇଁ ହୁଏ, କ୍ୟାଣ୍ଡିଡେଟ୍ କ'ଣ ସେ ମୋଡେଷ୍ଟ, ସେ ଭେରି ମୋଡେଷ୍ଟ ହେଇକି ଯାଆନ୍ତି ଆଉ ସେଠି ନିଜକୁ ନିଜର ଆଚିଭମେଣ୍ଟ ପାଇଁ ଟ୍ରାଏ କରନ୍ତି। କିନ୍ତୁ ୟୁରୋପରେ ତାଙ୍କ ଯେଉଁ ଟେଣ୍ଡେନ୍ସିଟା ସେଟା ଜଣକୁ ଦେଖାଇବା ପାଇଁ କରନ୍ତି ସେଇଟା। କିନ୍ତୁ ତାକୁ ସେଇଟାକୁ ୟୁରୋପରେ ଯେଉଁ ସେଟାକୁ ଇଣ୍ଟରଭ୍ୟୁଟା ଯେଉଁ ହୁଏ, ତାକୁ ଇଣ୍ଡିଆନ୍ ମାନେ କ'ଣ କୁହନ୍ତି? ବୋଷ୍ଟିଂ ଅର୍ ବ୍ରାଗିଂ ସେ ଯେଉଁ ଇଣ୍ଟରଭ୍ୟୁଟାକୁ କୁହାଯାଏ। ତାହେଲେ ଆଡ଼ଜାସେନ୍ସି ପେୟାର୍ସ, ଆଡ଼ଜାସେନ୍ସି ପେୟାର୍ସ କ'ଣ? ଏଇଟା ହେଉଛି ମାନେ ଗୋଟେ ଜଣେ କିଛି କହିବ, ତାର ରିପ୍ଲାଏ ଆଉ କିଛି ଆସିବ, ହେଲା। Adjacency pairs are utterances produced by two successive speakers such as the second utterance is identified as related to the first as expected follow. ହେଲା, adjacency pair ଦେଖନ୍ତୁ, ଗ୍ରିଟିଂ ଗ୍ରିଟିଂ, ହେଲା, ଜଣେ ହାଏ ତାପରେ ହାଏ। ସେମିତି କମ୍ପ୍ଲିମେଣ୍ଟ ଆକ୍ସେପ୍ଟାନ୍ସ, ଏଟା ବି କମ୍ପ୍ଲିମେଣ୍ଟ ଦିଆହେଇଛି, ତାପରେ ଆକ୍ସେପ୍ଟାନ୍ସ thanks ଦିଆ କୁହାହେଇଛି, ହେଲା। ଏଇଟା କ'ଣ? ଏଇଟା ଗଲା କ'ଣ? ଆଡ଼ଜାସେନ୍ସି। ସେମିତି the language of buying, selling, court trial, doctor and patient conversation, etcetera. ହେଲା, ଏଗୁଡ଼ା ବି ସବୁ ଆସିବ ୟା ଭିତରେ। ତ difference between conversation and other speech events. ହେଲା, Hymes uses the term, Hymes ଯିଏ ସ୍ପିଚ୍ ଇଭେଣ୍ଟସକୁ ଇନଭେଣ୍ଟ କରିଥିଲେ, ସେ ଇଭେଣ୍ଟଟାକୁ ସେ କ'ଣ କରିଥିଲେ? For activities are directly governed by norms of the for use the speech. ଏଇଟା ସ୍ପିଚ୍ର ନର୍ମସ୍ ଦ୍ୱାରା ଏଇଟା ହୋଇଥାଏ। ଏଇଟା ଆପଣ ପଢ଼ିଦେବେ। ଆଉ ତାପରେ ଓପନିଂସ୍ କ୍ଲୋଜିଂ ସେମିତି ଅଛି। ଓପନିଂସ୍ କ୍ଲୋଜିଂ କ'ଣ ଗୋଟେ ପ୍ରୋସେସ୍ ଅଛି ଏଇଟା କି ତାକୁ କୁହାଯାଏ ସ୍ପିଚ୍ ଇଭେଣ୍ଟ ସ୍ପେସିଫିକ୍, ହେଲା। ଏଇଟା ଆପଣ ପଢ଼ିଦେବେ ଟିକେ। Writing is an activity that is non reciprocal in nature. ରାଇଟିଂଟା ହେଉଛି ଗୋଟେ ନନ୍ ରିସିପ୍ରୋକାଲ୍ ନେଚର୍ରୁ। Lecture, whether written or spoken form, notes tends to be non reciprocal. Lecture ଏଗୁଡ଼ା ସବୁ, ଲେକ୍ଚରଟା ହେଉଛି ନନ୍ ରିସିପ୍ରୋକାଲ୍ ଆଉ ରାଇଟିଂଟା ବି ନନ୍ ରିସିପ୍ରୋକାଲ୍। ତାପରେ ଦେଖନ୍ତୁ, in words of Widdowson, Widdowson ତାଙ୍କ ୱାର୍ଡ଼ରେ କ'ଣ କହିଥିଲେ? The act of lecturing the enactment to an exchange with the speaker taking on the roles of both interlocutors. ଏଇଟା ଆପଣ ନୋଟ୍ ଡାଉନ୍ କରିକି ଏଇଟା ମନେ ରଖିବେ। ସୋ ଏଇଟା ସବୁ ଆମର ଚାପ୍ଟରଟି ସରିଯାଇଛି। ଯଦି କାହାର କିଛି ଡାଉଟ୍ ଥାଏ, ତାହେଲେ ପରବର୍ତ୍ତୀ କ୍ଲାସ୍ରେ ଆପଣମାନେ ପଚାରି ପାରିବେ। ସୋ ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।